ନମସ୍କାର, ଜୟ ଜଗନ୍ନାଥ। କାଲିର ଭିଡ଼ିଓରେ ଆପଣମାନେ ଡିଟେଲ୍ ଜାଣିଲେ ମେଡ଼ିଟେସନ୍ ଚ୍ୟାଲେଞ୍ଜ ଆମକୁ କାହିଁକି କରିବା ଉଚିତ, କାହିଁକି ଆକ୍ସେପ୍ଟ କରିବା ଉଚିତ। ତ ଆଜି ଡେ 2, ଆଜି କରିବା ତନାବରୁ ମୁକ୍ତ ହେବା ପାଇଁ ଧ୍ୟାନ। ନା, ପ୍ରତ୍ୟେକଟି ଧ୍ୟାନ ଆମକୁ ତନାବରୁ ମୁକ୍ତ କରେ। ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି ଧ୍ୟାନର। ଏବଂ ଧ୍ୟାନ କ'ଣ ନା ଶବ୍ଦରୁ ନିଶବ୍ଦକୁ ଆମକୁ ନେଇକି ଯାଏ। ମନରେ ବହୁତ ଗୁଡ଼ିଏ ଚଞ୍ଚଳତା ଥାଏ, ବହୁତ ଗୁଡ଼ିଏ ବିଚାର ଥାଏ, ଯାହାଦ୍ୱାରା ଆମେ କେବେ କେବେ ନେଗେଟିଭ୍ ଥଟ୍ସ ଦ୍ୱାରା ପରେଶାନ ହୁଅନ୍ତି ଏବଂ ଓଭର ଥିଙ୍କିଂ କରନ୍ତି। ଏହି ସବୁ ଶବ୍ଦ ଯାହା ଆମ ବିଚାରରେ ଆସେ ନା, ମନରେ ସେସବୁ ଶବ୍ଦ ଚାଲିଥାଏ, ଗୁଞ୍ଜୁଥାଏ। ସେ ଶବ୍ଦରୁ ନିଶବ୍ଦ କି ଓର ଆମକୁ ମେଡ଼ିଟେସନ୍ ନେଇଯାଏ। ବିଚାର ଶୂନ୍ୟ ହୋଇଯାଏ ମନ ଏବଂ ତାପରେ ଆମେ ଧ୍ୟାନର ରେଜଲ୍ଟ ହେଉଛି, ସେ ହେଉଛି କନସେନ୍ଟ୍ରେସନ୍। ଧ୍ୟାନ କରିବା ସମୟରେ କୌଣସି କନସେନ୍ଟ୍ରେସନ୍ କରିବେ ନାହିଁ, ଡିକନସେନ୍ଟ୍ରେସନ୍ କରିବେ। ନିଜର ଶ୍ୱାସ ପ୍ରତି ଧ୍ୟାନ ଦେବେ, ଇନଷ୍ଟ୍ରକ୍ସନକୁ ଫଲୋ କରିବେ ଏବଂ ଯେତେବେଳେ ଧ୍ୟାନରେ ମନ ଶାନ୍ତ ହୋଇଯିବ, ତା ରେଜଲ୍ଟ ହେବ କନସେନ୍ଟ୍ରେସନ୍। ଯେତେବେଳେ ଗଭୀରତମ ଧ୍ୟାନ ଲାଗିଯିବ, ବିଚାର ଶୂନ୍ୟ ମନ ହୋଇଯିବ, ସେତେବେଳେ ରେଜଲ୍ଟ ହେବ କନସେନ୍ଟ୍ରେସନ୍। କେଉଁଠି କନସେନ୍ଟ୍ରେସନ୍? କୌଣସି ବ୍ୟକ୍ତି, ବସ୍ତୁ, ବିଷୟ ଉପରେ ନୁହଁ, ସେଲ୍ଫରେ, ଆମ ନିଜର ଆତ୍ମା ସହିତ ଆମେ ଯୋଡ଼ି ହେଇଯିବା, କେନ୍ଦ୍ରିତ ହୋଇଯିବା ଆମେ ଆମର ସେଲ୍ଫରେ। ତାପରେ ମନରେ କ୍ଲାରିଟି ଆସିଯିବ ନା, ଯାହାକି ସଫଳତାର ଚାବିକାଠି। କ୍ଲାରିଟି ହେଉଛି ସଫଳତାର ଚାବିକାଠି। କାହିଁକି ନା ମୁଁ ସ୍ଥିର କରିପାରିବି, ଡିସିସନ୍ ନେଇପାରିବି, ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଧ୍ୟାନ। ମୁଁ ସୁଷମା ପାଲ, Art of Living teacher, meditation teacher, yoga teacher and Sudarshan Kriya teacher. Yoga, ଧ୍ୟାନ ଏବଂ ସୁଦର୍ଶନ କ୍ରିୟା ଶିଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଆପଣମାନେ online meditation and breath workshop join କରିବେ, ତାହେଲେ ଜୟ ଜଗନ୍ନାଥ ଲେଖିବେ, 7676596069ରେ କଣ୍ଟାକ୍ଟ କରିବେ, ଜୟ ଜଗନ୍ନାଥ ଲେଖିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଜୟ ଜଗନ୍ନାଥ ଲେଖିବେ, ଆପଣମାନଙ୍କୁ ଲିଙ୍କ ପହଞ୍ଚିଯିବ। କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ ଆପଣମାନେ ଜାଣିପାରିବେ। କିଛି ଆମାଉଣ୍ଟ ଆପଣମାନଙ୍କୁ ଡୋନେସନ୍ ଦେବା ପାଇଁ ପଡ଼େ ଏବଂ ସେଇ ଡୋନେସନ୍ ଆପଣମାନେ ଦେଇ ରେଜିଷ୍ଟ୍ରେସନ୍ କରି ନିଜର ନାଁ, ତାପରେ ଆପଣମାନେ ଆଟେଣ୍ଡ କରିପାରିବେ ଯୋଗ ଶିବିର କୋର୍ସ, 4 ଦିନର କୋର୍ସ। ସେ କୋର୍ସରେ କ'ଣ ଶିଖିବେ ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟର କରିଦେଉଛି। ବହୁତ ଜଣ କଲ୍ କରି ପଚାରୁଛନ୍ତି କୋର୍ସ ବିଷୟରେ, ତେଣୁ ଆଜିର ଭିଡ଼ିଓରେ ତାହା ଟିକେ ଆମେ ଜାଣିଯିବା। ଏହି 4 ଦିନର କୋର୍ସ ପ୍ରତ୍ୟେକ ଦିନ 2 ଘଣ୍ଟା ହେବ, ଇଭିନିଂ 5 ଟୁ 7 ହେବ ସମୟ, ଯାହାକି ଆପଣମାନେ ନିଜର ଅଫିସ୍ ଜବ୍ ସାରି, ଦୈନନ୍ଦିନ କାର୍ଯ୍ୟ ସାରି ଆରାମସେ ବସି କରିପାରିବେ। ତାପରେ ଭଲ ଭାବରେ ଗୋଟେ ରେଷ୍ଟ ମିଳିବ ଆପଣମାନଙ୍କୁ, କାହିଁକିନା ସୁଦର୍ଶନ କ୍ରିୟା ଶିଖିବା ପରେ, ୟୋଗା ଏବଂ ଧ୍ୟାନ ଶିଖିବା ପରେ ଗୋଟେ ରେଷ୍ଟ ନେବା ବି ଦରକାର। ୟୋଗା ଶିଖିବେ, ପ୍ରାଣାୟାମ ଶିଖିବେ, ଧ୍ୟାନ ଶିଖିବେ, ନଲେଜ ପଏଣ୍ଟ ଶିଖିବେ, ସୁଦର୍ଶନ କ୍ରିୟା ଶିଖିବେ। ଏବଂ ଏଇ 4 ଦିନରେ ଆପଣଙ୍କର କୋର୍ସ ସରିଯାଏ ନାହିଁ। ପ୍ରତ୍ୟେକ ସଣ୍ଡେ ଆପଣମାନେ ଫଲୋ ଅପ୍ରେ ଜଏନ୍ କରିବେ ମୋ ସହିତ ଅନଲାଇନରେ ଏବଂ କେମିତି ଘରେ ପ୍ରାକ୍ଟିସ୍ କରିବେ ତାହା ମଧ୍ୟ ଶିଖାଯିବ। ତ ଏବେ ଆରମ୍ଭ କରିବା ଆଜିର ଧ୍ୟାନ। ଏବେ କଣ୍ଟିନ୍ୟୁ ଆମେ 7 ଦିନ ଧ୍ୟାନ କରିବା। ତାପରେ ମନ କେମିତି ହେଉଛି ଆପଣମାନେ କମେଣ୍ଟ କରି ବତେଇବେ, କ'ଣ ଚେଞ୍ଜେସ୍ ଆସୁଛି ମନରେ। Close your eyes, ଆଖି ବନ୍ଦ କରି ବସିବେ। ଏହା ପୂର୍ବରୁ କିଛି ସୂକ୍ଷ୍ମ ଯୋଗା କରିନେବେ ଆଉ ବ୍ରହ୍ମ ମୁହୂର୍ତ୍ତରେ 7ଟା ବେଳେ ଆପଣମାନେ ରେଡ଼ି ହୋଇଯାଇଥିବେ। ଅଳ୍ପ କିଛି ସୂକ୍ଷ୍ମ ୟୋଗା ୱାର୍ମ ଅପ୍ କରି ରେଡ଼ି ହୋଇଯାଇଥିବେ। ଶାନ୍ତ ଜାଗାଟିଏ ଚୟନ କରିବେ। ଗୋଟେ ଲମ୍ବା ଶ୍ୱାସ ଭିତରକୁ ନେବେ, ଗଭୀର ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ ଏବଂ ଦୁଇ ହାତକୁ ସେକ୍ କରିବେ। ଏଭଳି ଭାବରେ ହାତକୁ ଉପରକୁ ନେବେ। ଶ୍ୱାସ ନେବା ସମୟରେ ହାତ ଉପରକୁ ଉଠିବ, ଶ୍ୱାସ ବାହାର କରିବା ସମୟରେ ହାତକୁ ତଳକୁ ଆଣିବେ। କିଛି ସମୟ ଏଭଳି ସେକ୍ କରିସାରିବା ପରେ ରିଲାକ୍ସ ହୋଇଯିବେ। ସୋଲ୍ଡର, ଆମର କାନ୍ଧକୁ କାନ ଉପରକୁ ନେବା, ଶ୍ୱାସ ନେବା ଏବଂ ହୋଲ୍ଡ କରିବା ଶ୍ୱାସକୁ, ଶ୍ୱାସ ବାହାର କରିବା, ବ୍ରିଥ୍ ଆଉଟ୍, ରିଲାକ୍ସ। ଏଭଳି ଆମେ 3ରୁ 4 ଥର କରିବା। ରିଲାକ୍ସ ହୋଇ ବସିବେ। ଧୀରେ ଧୀରେ ଦୁଇ ହାତ ପାପୁଲିକୁ ଆମେ ଖୋଲା ରଖିବା, ନିଜର ଆଣ୍ଠୁ ଉପର ଭାଗରେ ୟା ଥାଇ ଉପରେ ରଖିବା ଏବଂ ଶ୍ୱାସ ନେବା, ଆଖିକୁ ଖୋଲିବା ଏବଂ ଆଖିକୁ ଉପର ପଟକୁ ଆମର ଆଖିର ଦୃଶ୍ୟକୁ ଆମେ ନେବା ଏବଂ ଆଖିକୁ ଉପର ପଟକୁ ନେବା ସମୟରେ ଦୁଇ ହାତର ପାପୁଲିକୁ ବନ୍ଦ କରିବା। ଶ୍ୱାସକୁ ବାହାର କରିବା, ଆଖିକୁ ବନ୍ଦ କରିବା ଏବଂ ଦୁଇ ହାତର ପାପୁଲିର ଆଙ୍ଗୁଠିକୁ ଆମେ ପୁରାପୁରି ଭାବରେ ଖୋଲା କରିବା। ଏଭଳି ଆମେ 3ରୁ 4 ଥର କରିବା। Breathe in. Open your eyes, आंख खोले और दोनों हाथों को इकट्ठा करें, उंगलियों को इकट्ठा करें, हल्का सा होल्ड करें कुछ समय। ଏବେ ଶ୍ୱାସକୁ ବାହାରକୁ ବାହାର କରିବା, ଆଖିକୁ ବନ୍ଦ କରିବା, ଦୁଇ ହାତର ଆଙ୍ଗୁଠିକୁ ଆମେ ଖୋଲା କରିବା। ଏଭଳି ଭାବେ କମ୍ପ୍ଲିଟ୍ କରନ୍ତୁ 4 ଥର। Breathe in and breathe out, breathe in, hold, breathe out. 4 ଥର କମ୍ପ୍ଲିଟ୍ କରି ରିଲାକ୍ସ ହୋଇ ବସିବେ। ଦୁଇ କାନ୍ଧକୁ ଢିଲା ଛାଡ଼ିଦେବେ, ମେରୁଦଣ୍ଡର ହାଡ଼ ସିଧା ରଖିବେ ଏବଂ ବେକକୁ ମଧ୍ୟ ସିଧା ରଖିବେ। Spine erect, neck straight, relax shoulder. ନିଜ ଶ୍ୱାସ ପ୍ରତି ଧ୍ୟାନ ଦେବେ। ରେଡ଼ି ଫର୍ ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ କରିବା, ଯାହାକି ଆମ ଶରୀରରେ ତୁରନ୍ତ ଇନଷ୍ଟାଣ୍ଟ ଏନର୍ଜି ପାଇବାକୁ ଅଛି, ତ ଏହି ପ୍ରାଣାୟାମଟି ବହୁତ ହେଲ୍ପ କରିବ। ଦୁଇ ହାତକୁ ହାଲକା ଭାବରେ ବନ୍ଦ କରି ଆମର କାନ୍ଧର ସାମ୍ନାରେ ରଖିବା, କହୁଣୀକୁ ଶରୀରରେ ଟଚ୍ କରିବା। ଶ୍ୱାସ ନେବା, ଦୁଇ ହାତ ଉପରକୁ ଉଠାଇବା ଏବଂ ହାତକୁ ଖୋଲା କରିଦେବା। ଶ୍ୱାସକୁ ବାହାର କରିବା, ଦୁଇ ହାତକୁ ତଳକୁ ଡ୍ରପ୍ କରିଦେବା। In out, in out. ଏଭଳି ଆପଣମାନେ 7ରୁ 8 ଥର କରିସାରିବା ପରେ ରିଲାକ୍ସ ହେଇଯିବେ। ଏବେ ଆମେ ନାଡ଼ି ଶୋଧନ ପ୍ରାଣାୟାମ କରିବା। ଶରୀରରେ ଶକ୍ତିକୁ ଯେମିତି ବଢ଼େଇଲେ ଆମେ, ସେଭଳି ମନକୁ ମଧ୍ୟ ଶାନ୍ତ କରିବା ଉଚିତ। ତେଣୁ ଏହି ପ୍ରାଣାୟାମଟି ଆପଣମାନଙ୍କୁ ହେଲ୍ପ କରିବ ମନକୁ ଶାନ୍ତ କରିବାରେ ଏବଂ କେନ୍ଦ୍ରିତ କରିବାରେ। ବାମ ହାତରେ ଚିନ୍ ମୁଦ୍ରା କରିବା। ଡାହାଣ ହାତର ଦୁଇ ଆଙ୍ଗୁଠି ଆମର ସେକେଣ୍ଡ ଆଉ ଥାର୍ଡ଼ ଫିଙ୍ଗରକୁ ଆଇବ୍ରୋ ମଝିରେ ରଖିବା। ବାମ ନାସିକାରେ ନିଶ୍ୱାସ ନେବା, ଡାହାଣ ନାସିକାରେ ନିଶ୍ୱାସ ବାହାର କରିବା। ସେତେବେଳେ ଆମେ ବାମ ନାସିକାକୁ ହାଲକା ଭାବରେ ବନ୍ଦ କରିବା। ଏବେ ଡାହାଣ ନାସିକାରେ ନିଶ୍ୱାସ ନେବା, ବାମ ନାସିକାରେ ବାହାର କରିବା, ଡାହାଣ ନାସିକାକୁ ହାଲକା ଭାବରେ ବନ୍ଦ କରିବା। ଇଏ ଥିଲା ଗୋଟିଏ ରାଉଣ୍ଡ। ଏଭଳି ଆପଣମାନେ 3ଟି ରାଉଣ୍ଡ କମ୍ପ୍ଲିଟ୍ କରିବେ, ଧୀରେ ଧୀରେ କରିବେ। ରିଲାକ୍ସ ହୋଇଯିବେ 3 ରାଉଣ୍ଡ କମ୍ପ୍ଲିଟ୍ କରି। ଶ୍ୱାସ ପ୍ରତି ଧ୍ୟାନ ଦେବେ। ଏବେ ଓମ୍ର ଉଚ୍ଚାରଣ କରିବା, ଓମ୍ ଚାଣ୍ଟିଂ କରିବା 3 ଥର। ଶ୍ୱାସ ନେବେ, ଶ୍ୱାସକୁ ବାହାର କରିବା ସମୟରେ ଆ ଉ ମ ଓମ୍ର ଚାଣ୍ଟିଂ କରିବା। ଶ୍ୱାସ ଭିତରକୁ ନେବେ, ନମସ୍ତେ ମୁଦ୍ରା, ନମସ୍କାର ମୁଦ୍ରା କରିବେ। ପୁରାପୁରି ସମର୍ପଣ ଆଉ ସରେଣ୍ଡର ଆଣିବେ ମନରେ, ସମର୍ପଣ କରିଦେବେ ନିଜକୁ ଏବଂ ଗୁରୁ ମନ୍ତ୍ର ଚାଣ୍ଟିଂ କରିବା। ଯାହାଠାରୁ ଆମେ ଶିକ୍ଷା ପାଉଛେ ସେ ଆମର ଗୁରୁ। ତେଣୁ ଗୁରୁଙ୍କର ନାମ ସ୍ମରଣ କରି, ଭଗବାନଙ୍କର ନାମ ସ୍ମରଣ କରି, ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରିଲାକ୍ସ। ଏହି ସମୟରେ ସୁଖାସନରେ ବସିବେ ଏବଂ ଚାହିଁଲେ ପଛପଟେ ସପୋର୍ଟ ନେଇପାରିବେ। ଯେଉଁମାନେ ତଳେ ବସିପାରୁନାହାନ୍ତି, ସେମାନେ ଚେୟାର ଉପରେ, ସୋଫା ଉପରେ କିମ୍ବା ବେଡ୍ ଉପରେ ଆରାମସେ ବସି କରିପାରିବେ। ପୁଣି ଥରେ କହି ରଖିବି, ସମ୍ପୂର୍ଣ୍ଣ ସମୟରେ ମେରୁଦଣ୍ଡର ହାଡ଼କୁ ସିଧା ରଖିବେ, ବେକକୁ ସିଧା ରଖିବେ, ମୁହଁରେ ଗୋଟେ ସ୍ମାଇଲ୍ ଆଣିବେ।
ଆଖି ବନ୍ଦ କରିବେ ହାଲକା ଭାବରେ, ଦୁଇ ହାତକୁ ଢିଲା ଛାଡ଼ିଦେବେ, ଶରୀରକୁ ଢିଲା ଛାଡ଼ିଦେବେ। ଗୋଟିଏ ଲମ୍ବା ଏବଂ ଗଭୀର ଶ୍ୱାସ ନେବେ, ଧୀରେ ଧୀରେ ଶ୍ୱାସକୁ ବାହାରକୁ ଆଣିବେ। ଆମର ମନ ଶରୀରର ହେଉଛି ଶରୀରର ବାହାର ପଟର ଗୋଟେ ଆବୃତ୍ତି। କିନ୍ତୁ ସାଧାରଣତଃ ସମସ୍ତେ ଭାବନ୍ତି ମନ ଶରୀର ଭିତରେ ଥାଏ, କିନ୍ତୁ ତାହା ନୁହଁ। ଶରୀର ମନ ଭିତରେ ଥାଏ। ମନ ଅସୁସ୍ଥ ହେଲେ ଶରୀର ଅସୁସ୍ଥ ହୋଇଯାଏ। ମନ ଦୁର୍ବଳ ହେଲେ ଶରୀର ଦୁର୍ବଳ ହୋଇଯାଏ। ମନକୁ ଦୃଢ଼ କରିବା ନିତ୍ୟାନ୍ତ ଆବଶ୍ୟକ। ଧୀରେ ଧୀରେ ଶ୍ୱାସ ନେବେ ଏବଂ ମନକୁ ନିଜର ଶରୀରର ଚାରି ପାଖରେ ବୁଲାଇବେ। ଯେଉଁ ଜାଗାରେ ଆମେ ବସିଛେ ତାହାର ଚାରି ପାଖରେ, ଶରୀରର ପ୍ରତ୍ୟେକଟି ଅଙ୍ଗର ଚାରିପଟରେ ମନକୁ ବୁଲାଇବେ। ଯେଭଳି ପେଣ୍ଟର ଯେତେବେଳେ ଗୋଟିଏ ଚିତ୍ର ବନାଏ, ତାର ଚାରିପଟେ ଗୋଟିଏ ରେଖା ଖିଞ୍ଚେ କିମ୍ବା ଲାଇନ୍ ଖିଞ୍ଚେ, ସେଭଳି ମନକୁ ଶରୀରର ଚାରିପଟେ ବୁଲାନ୍ତୁ ଏବଂ ଆବୃତ କରିନିଅନ୍ତୁ ପୁରା ଶରୀରକୁ ମନ ଦ୍ୱାରା। ଶ୍ୱାସ ଧୀରେ ଧୀରେ ବାହାର ଛାଡ଼ିବେ, ରିଲାକ୍ସ ହେଇଯିବେ। ଏ ସମୟରେ ଶ୍ୱାସ ପ୍ରତି ଧ୍ୟାନ ଦେବେ। ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଆମର ହେଉଛି ଗୋଟିଏ ଗୋଟିଏ ଗିଫ୍ଟ। ପ୍ରତ୍ୟେକଟି ଅଙ୍ଗ ବହୁ ମୂଲ୍ୟବାନ ଶରୀର ପାଇଁ। ଏ ଶରୀର ମଧ୍ୟ ଭଗବାନଙ୍କଠୁ ମିଳିଥିବା ଗୋଟିଏ ଅନମୋଲ ଗିଫ୍ଟ, ଉପହାର, ଯାହାର ଦେଖଭାଲ, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ଉପରେ ଅଛି। ଆମେ ହିଁ ଆମ ଶରୀରର ଦେଖଭାଲ କରିବା। ଧୀରେ ଧୀରେ ଡାହାଣ ଗୋଡ଼ର ପାଦ ଉପରକୁ ମନକୁ ଆଣିବେ, ପାଦର ଆଙ୍ଗୁଠି ଉପରକୁ ଆଣିବେ ଏବଂ ଦେଖିନେବେ ଗୋଡ଼ର କେଉଁଠି କିଛି ଯନ୍ତ୍ରଣା ଅନୁଭବ କରୁଛନ୍ତି ତ ସେ ଜାଗାରେ ମନକୁ ନେଇଯିବେ। ଧୀରେ ଧୀରେ ମନକୁ ଆଣ୍ଠୁ, ଜଙ୍ଘ ଏବଂ ଲୋୟର ଆବଡୋମେନ୍, ବାମ ପାଦର ଆଙ୍ଗୁଠି, ବାମ ଆଣ୍ଠୁ, ବାମ ଜଙ୍ଘ, ନେଭାଲ ରିଜନ୍, ଆମର ନାଭିସ୍ଥଳ, ହିପ୍ସ ରିଜନ୍ ଯେଉଁଠି ଆମେ ବସୁଛେ, ସ୍ପାଇନ୍ର ତଳ ଭାଗ। ଗୋଟେ ଗଭୀର ଶ୍ୱାସ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିବେ। ହୃଦୟସ୍ଥଳ ଏବଂ ନେକ୍ର ଚାରି ପାଖରେ, ନେକ୍ର ମଧ୍ୟ ଭାଗରେ, ବାମ, ଡାହାଣ ଏବଂ ଚାରିପଟେ, ଆମର ମୁଣ୍ଡର ଉପରି ଭାଗ, ପଛ ଭାଗ, ସାମ୍ନା ଏବଂ ଚାରିପଟେ ସମ୍ପୂର୍ଣ୍ଣ ଭାବରେ ମନକୁ ବୁଲାଇବେ। ଶରୀରରେ ଗୋଟେ କମ୍ପନର ଅନୁଭବ କରିବେ ଏବଂ ସେଇ କମ୍ପନ ପ୍ରତି ଧ୍ୟାନ ଦେଇ ଶାନ୍ତ ହୋଇଯିବେ। ଯେଉଁ ଭାଗରେ କୌଣସି ବି ପ୍ରୋବ୍ଲେମ୍ ଅଛି, ସେଇ ଭାଗରେ ମନକୁ ଅଧିକା ଦେବେ। ଗୋଟେ ଗଭୀର ନିଶ୍ୱାସ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର ବାହାର କରି ରିଲାକ୍ସ ହୋଇଯିବେ। ଏବେ ମୁଣ୍ଡର ଉପରି ଭାଗରେ ଗୋଟେ ପ୍ରକାଶ ଆମ ଶରୀରକୁ ଉପରେ ବିଛାଡ଼ି ହୋଇ ପଡ଼ୁଛି। ଯେଭଳି ସୂର୍ଯ୍ୟ କିରଣ ବିଛାଡ଼ି ହୋଇ ପଡ଼େ, ସେଭଳି ପ୍ରକାଶଟି ଆମ ଶରୀର ଉପରେ ବିଛାଡ଼ି ହୋଇ ପଡ଼ୁଛି। ତାକୁ ଅନୁଭବ କରିବେ। ଶରୀର ସ୍ଥିର, ମନ ଖୁସି ଏବଂ ଆନନ୍ଦିତ, ଏହାକୁ ଅନୁଭବ କରିବେ। ଏହି ଆନନ୍ଦର ଅନୁଭୂତି ଅନୁଭବ କରି ଶାନ୍ତ ହୋଇଯିବେ। ଓମ୍ ଅସତୋ ମା ସଦ୍ଗମୟା, ତମସୋ ମା ଜ୍ୟୋତିର୍ଗମୟା, ମୃତ୍ୟୁର୍ମା ଅମୃତଂ ଗମୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କିଛି ସମୟ ଶାନ୍ତ ହୋଇ ବସିବେ, ଭାଇବ୍ରେସନକୁ ଅନୁଭବ କରି ଶାନ୍ତ ହୋଇଯିବେ। ଯେତେବେଳେ ପୂର୍ଣ୍ଣତାର ଅନୁଭବ ହେବ, ଆଖି ଖୋଲିବା ପାଇଁ ଇଚ୍ଛା ହେବ, ସେତେବେଳେ ହିଁ ଆପଣମାନେ ଦୁଇ ହାତକୁ ମସାଜ କରି ଧୀରେ ଧୀରେ ଆଖି ଖୋଲିବେ। ଯେ ପର୍ଯ୍ୟନ୍ତ ଇଚ୍ଛା ହେବ ସେ ପର୍ଯ୍ୟନ୍ତ ଆଖି ବନ୍ଦ କରି ଆରାମସେ ବସିବେ, ରିଲାକ୍ସ ହୋଇ ବସିବେ।
ଧୀରେ ଧୀରେ ଦୁଇ ହାତକୁ ମସାଜ କରିବେ। ନିଜର ଫେସ୍ ଉପରେ ମସାଜ କରି ସ୍ଲୋଲି ଆଣ୍ଡ ଗ୍ରାଜୁଆଲି ଧୀରେ ଧୀରେ ଆଖି ଖୋଲିବେ। Nice meditation. ଆଶା କରୁଛି ଏହି ମେଡ଼ିଟେସନଟି ଆପଣମାନଙ୍କୁ ଶାନ୍ତି ପ୍ରଦାନ କରିବ ଏବଂ ଉର୍ଜା ପ୍ରଦାନ କରିବ। କିଭଳି ଅନୁଭବ କଲେ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ଲେଖିବେ, ଜୟ ଜଗନ୍ନାଥ ଲେଖିବେ। ଜଗନ୍ନାଥ ଆମର ଧର୍ମ, କର୍ମ, ସଂସ୍କୃତି ସବୁକିଛି। ତାଙ୍କ ବିନା ଆପଣମାନଙ୍କୁ କ'ଣ ସବୁ ଅନୁଭବ ହେଲା, କ'ଣ ଅନୁଭୂତି କଲେ, ତାହା ଡେସ୍କ୍ରିପସନ୍ ବକ୍ସରେ ଲେଖିବେ। ଧୀରେ ଧୀରେ ଆପଣମାନଙ୍କୁ ଏ ଅନୁଭବ ମଧ୍ୟ ଜଣାପଡ଼ିବ। ଏବେ ପ୍ରାଥମିକ ଷ୍ଟେଜରେ କ'ଣ ହେବ ନା, ଆପଣମାନେ କିଛି ଜାଣିପାରିବେ ନାହିଁ। ସେ ଭିତରେ ଭିତରେ ଆପଣମାନଙ୍କର ମନରେ କ'ଣ ଚେଞ୍ଜେସ୍ ଆସୁଛି, କେମିତି ଲାଗୁଛି, ଧୀରେ ଧୀରେ ଯେତେବେଳେ ଆକୁ କଣ୍ଟିନ୍ୟୁ କରିବେ, ଏବେ ମୋ ସହିତ 7 ଦିନ କରିବେ, ତାପରେ ଆମେ 21 ଡେଜ୍ କରିବା, ତାପରେ ଆପଣମାନେ ନିଜର ମନରେ ବହୁତ ପରିବର୍ତ୍ତନ ଅନୁଭବ କରିବେ। Stay healthy, stay happy. କାଲିର ଥାର୍ଡ଼ ଡେ ମେଡ଼ିଟେସନରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। ଆପଣମାନେ ମଧ୍ୟ ଧ୍ୟାନ କରନ୍ତୁ, ସବୁତକ ବେନିଫିଟ୍ସ ପାଆନ୍ତୁ ଏବଂ ଅନ୍ୟମାନଙ୍କ ଜୀବନରେ ଏହି ବେନିଫିଟ୍ସକୁ ଆଣିବା ପାଇଁ କିଛି କିଛି ଆପଣମାନେ ବି ହେଲ୍ପ କରିପାରିବେ। ଭିଡ଼ିଓକୁ ସେୟାର କରନ୍ତୁ ନିଜର near and dear one, friends and ରିଲେଟିଭ୍ସକୁ।